ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। କ୍ରୂର ଗ୍ରହଙ୍କର ଫଳ କିଭଳି ଭାବରେ ଥାଏ? ଆମେ ଆଗରୁ ସୌମ୍ୟ ଗ୍ରହଙ୍କ କଥା ହେଇଛନ୍ତି, ପାପୀ ଗ୍ରହଙ୍କ କଥା ହେଇଛନ୍ତି, ଆଜି କ୍ରୂର ଗ୍ରହ। କ୍ରୂର ଗ୍ରହ ହେଉଛନ୍ତି ମଙ୍ଗଳ, କ୍ରୂର ଗ୍ରହ ହେଉଛନ୍ତି କେତୁ। କେତୁ ହେଉଛନ୍ତି ମଙ୍ଗଳଙ୍କ ଫଳ ଦିଅନ୍ତି। ମଙ୍ଗଳ ପାପୀ ନୁହନ୍ତି, ସୌମ୍ୟ ନୁହନ୍ତି, କ୍ରୂର। କ୍ରୂରତା, ମାଡ଼ ପିଟ, ଝଗଡ଼ା, କଳି ଝଗଡ଼ା, ପାଟି ଚିଲେଇବା, ଏସବୁ କ୍ରୂରତା। ପାପୀ ଚୁପଚାପ, କ୍ରୂରତା ହେଉଛି କ୍ରୂର ମାନେ କ୍ରୂର ହେଲେ କେମିତି? ଝଗଡ଼ା ହେବ, କଳି ହେବ, ବାଡ଼ା ପିଟା, ଏସବୁ କ୍ରୂରତାରେ ଯାଉଛି। ଦେଖନ୍ତୁ, କ୍ରୂରତା କେତେବେଳେ ଆସିଥାଏ? ଯେତେବେଳେ ଆପଣଙ୍କର ନେଗେଟିଭ୍ ହାଉସ୍ ର ଗ୍ରହଙ୍କର ଦଶା ଚାଲିବ, ବିଶେଷ ଭାବରେ କେତୁ ଏବଂ ଆପଣଙ୍କର ମଙ୍ଗଳ ଯଦି 6 ନମ୍ବର ଘରେ ଥିବେ, ସେ ଜାଗାରେ ଶତ୍ରୁମାନଙ୍କ ସହିତ ଲଢ଼େଇ ହେବ, ଜିତିବେ ଆପଣ। ଦେଖନ୍ତୁ, 6 ନମ୍ବର ଘରେ କେତୁ ଥିବେ, କେବେ ବି ମାମୁଁ ଘରର ଲୋକଙ୍କ ସହିତ ଝଗଡ଼ା କରିବେ ନାହିଁ, କେବେ ବି ନାହିଁ, ବିଲକୁଲ କରିବେନି, କେବେ ଭୁଲରେ ବି ନାହିଁ, ସାଇଲେଣ୍ଟ ରହିଯିବେ। ମାମୁଁ ଘର ସହିତ କେବେ, ମାମୁଁଙ୍କ ସହିତ ବିଶେଷ ଭାବରେ ଝଗଡ଼ା କରିବେ ନାହିଁ। 6 ନମ୍ବର କେତୁ। କ୍ରୂର ଗ୍ରହ ଆମକୁ କେମିତି ଦେଇଥାନ୍ତି? ନେଗେଟିଭ ହାଉସରେ କେନ୍ଦ୍ରରେ ବସିଯିବେ, ଅତ୍ୟନ୍ତ ଭାବରେ କେନ୍ଦ୍ରରେ ବସିଯିବେ। ସେ କ୍ଷେତ୍ରରେ କ'ଣ କରିବେ? କ୍ରୂରତା ସେଇ ଭାବ ସହିତ ଦେବେ। ଆପଣଙ୍କର ଚତୁର୍ଥ ଭାବରେ ମଙ୍ଗଳ ବସିଗଲେ ଆପଣଙ୍କର ଗୃହ ସ୍ଥାନରେ, ଠିକ୍ ଅଛି, ଦେଖିଲେ କୋଉଠିକି? ସପ୍ତମକୁ ଦେଖିଲେ, ଦଶମକୁ ଦେଖିଲେ, ଏକାଦଶକୁ। ମଙ୍ଗଳ ଯେତେବେଳେ ତାଙ୍କର ଅଷ୍ଟମ ଦୃଷ୍ଟି ବହୁତ ଖରାପ, ସପ୍ତମ ଭାବକୁ ପ୍ରଭାବ ପକାଇବେ, ନିଜର ଗୃହର ଶାନ୍ତି ଦେବେନି, କ୍ରୂରତା ଭରିଯିବେ, ଜିଦ୍ଦି, ରାଗ, କଥା କଥାରେ ରାଗ ଏବଂ ନିଜ ଇଚ୍ଛା ମୁତାବକ ଚଳିବା ଏବଂ ଅନ୍ୟକୁ ଚଳାଇବା ଭଳି ପରିସ୍ଥିତି ମଙ୍ଗଳ ଦେଇଥାନ୍ତି। କ୍ରୂର ଗ୍ରହ ଯେତେବେଳେ ଆପଣଙ୍କର ସୌମ୍ୟ ଭାବ ନ ହୋଇନଥିବ, ଆପଣଙ୍କର କ'ଣ ହେଇଥିବ? ଆପଣଙ୍କର ନେଗେଟିଭ୍ ହାଉସ୍ରେ ହେଇଥିବ ଏବଂ ସେ କ୍ଷେତ୍ରରେ ଆପଣଙ୍କୁ ଭୟଙ୍କର, ଲଗ୍ନକୁ ଦେଖୁଥିବେ, ଲଗ୍ନରେ ଥିବେ, ସେତେବେଳେ ଏତେ ଯେ ପ୍ରୋବ୍ଲେମ୍ କରେଇବେ, କ୍ରୂରତା ଭରିଦେବେ, ଝଗଡ଼ା କଳି ଝଗଡ଼ା କରେଇଦେବେ। 8 ନମ୍ବର ସହିତ, 6 ନମ୍ବର ଘର ସହିତ, 12 ନମ୍ବର ଘର ସହିତ କୌଣସି ଭାବରେ ଥିବେ, ପଞ୍ଚମ, ନବମ, ଦଶମ ଥିବେ, ଯେଉଁ ଭାବରେ ଥିବେ ସେଇ ଭାବ ସହିତ ଦେଖନ୍ତୁ, ବୁଝେଇଦେଲେ ବୁଝିବେ। ପଞ୍ଚମ ଭାବରେ ରହିଲେ, 8 ନମ୍ବର 12 ନମ୍ବର ସହିତ ରହିଗଲେ, 5 ନମ୍ବର ଘରେ କେଉଁଟା ସନ୍ତାନ, କେଉଁଟା ଏଜୁକେସନ୍, କେଉଁଟା ଲଭ୍ ଲାଇଫ୍। ଲଭ୍ ଲାଇଫ୍କୁ ନେଇକି ଆପଣଙ୍କର ଲଭ୍ ପାର୍ଟନର ସହିତ ପ୍ରୋବ୍ଲେମ୍ ହେବ, ଲିଗାଲ ସମସ୍ୟା ଦେଖାଦେବ, କ୍ରୂରତା ବଢ଼େଇଦେବ। ସେ ଜାଗାରେ ଆପଣଙ୍କର ସେଇ କ୍ଷେତ୍ରରେ ମନଟାକୁ ଅଶାନ୍ତ କରାଇବ ଏବଂ ପ୍ରୋବ୍ଲେମ୍ କ୍ରିଏଟ୍ କରାଇବ, ଝଗଡ଼ା ପାଟି ତୁଣ୍ଡ କରେଇଦେବ, ତାପରେ ଦଣ୍ଡ ଦେଇଦେବ। କ୍ରୂର ଗ୍ରହମାନଙ୍କର ଦଣ୍ଡ କେମିତି? ସେମାନେ ନିଜର ଗୋଡ଼କୁ କୁରାଢ଼ି ମାରିଦେବେ, ପାଟି ତୁଣ୍ଡ ଝଗଡ଼ା କରେଇଦେବେ ବହୁତ। ମଙ୍ଗଳ ନା ଯଦି ଆପଣଙ୍କର ଯୋଗକାରକ ନ ହେଇଥିବେ, ମଙ୍ଗଳ ଆଉ କେତୁ, ଆପଣଙ୍କର କେତୁ ତ ଯୋଗକାରକ ନୁହନ୍ତି କୌଣସି, ମଙ୍ଗଳ ଯୋଗକାରକ ହେଇନଥିବେ, ଆପଣଙ୍କୁ ଏମିତି ଭାବରେ ପ୍ରଭାବ ପକାଇବେ, ଆପଣ ସେ ଭୁଲ କରିବେ ଏବଂ ସେ ଭୁଲଟା ସେ କରେଇକି ସେଇଥିରେ ହିଁ ଦଣ୍ଡ ଦେବେ। ସେତେବେଳକୁ ରିଏଲାଇଜ୍ କଲାବେଳକୁ କିଛି ନଥିବ, କେବଳ ଦଣ୍ଡ ହିଁ ଦଣ୍ଡ। ତେଣୁ ଲଗ୍ନାଧିପତି ଯଦି ମଙ୍ଗଳ ସହିତ ରହିବେ, ତେବେ ମଧ୍ୟ ବହୁତ ମଙ୍ଗଳ ଶନି କ୍ରୂରତାର ସୀମା ଟପେଇ ଦେବେ। କ୍ରୂରତା, ଜିଦ୍ଦି, ରାଗ, ବହୁତ କ୍ରୋଧ ଦେବେ, ବହୁତ ଜିଦ୍ଦି। ଆପଣଙ୍କର କେତୁ ଏବଂ ମଙ୍ଗଳ ବିଛା ଲଗ୍ନରେ ଥିବେ, ତାଙ୍କ ଆଖିକୁ ଦେଖିବେ, ପୁରା ଭିତରେ ରାଗ, ପୁରା ଲୁଚିକି ଥିବା ରାଗ। ମଙ୍ଗଳ କେତୁ ଲଗ୍ନରେ ରହିଯାଇଥିବେ, ଲୁଚିକି ଥିବା ରାଗ, କାରଣ ଗୋଟେ ଭାବ ଦେଖନ୍ତୁ ଆପଣ। ଆଉ ଗୋଟେ ଥାର୍ଡ଼ ହାଉସ୍ରେ ମଙ୍ଗଳ କେତୁ ସପୋଜ ମକରକୁ ଆସିଗଲେ, ଲଗ୍ନାଧିପତି ଷଷ୍ଠାଧିପତି, ହାଇ ଲେବୁଲର ଶତ୍ରୁ, ହାଇ ଲେବୁଲର ଲୋନ୍, ହାଇ ଲେବୁଲର କୋର୍ଟ କଚେରୀ ଚାଲିବ, ଲଙ୍ଗ ଟର୍ମରେ ଚାଲିବ, ଠିକ୍ ଅଛି। କ୍ରୂରତା ବହୁତ ବଢ଼େଇ ଦେବେ। ତେଣୁ କ୍ରୂର ଗ୍ରହ ହେଉଛନ୍ତି ମଙ୍ଗଳ ଏବଂ କେତୁ। ଯଦି କ୍ରୂରତା, ଜିଦ୍ଦି, ରାଗ ବହୁତ ଆସୁଛି ନା, ଆପଣ ପ୍ରତ୍ୟେକ ଦିନ ରାତ୍ର 9ଟା ପରେ ହନୁମାନ ଚାଳିଶା ପାଠ କରନ୍ତୁ। ଏଇ ଯେଉଁ ଆମର ଯେଉଁଟାକି ପାନପତ୍ର ରହିଲା, ଦେଶୀ ପାନପତ୍ର, ସେ ପାନପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ। ଯଦି ଏଇଭଳି ଭାବରେ ଆପଣଙ୍କର ଲାଇଫରେ ବହୁତ ରାଗ, ବହୁତ କ୍ରୂରତା ବଢ଼ୁଛି, ଜିଦ୍ଦି ବହୁତ ବଢ଼ୁଛି, ଏଇ କାର୍ଯ୍ୟକୁ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।